Welcome to ABL Academics again. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଗଲା SCP କ୍ଲାସ୍ରେ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ। ତ ଆଜି ଆମେ ତା'ର ଆଗକୁ ପଢ଼ିବା। ତ ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ ପର୍ଯ୍ୟବେକ୍ଷଣ କରିଛ କି? ଲୁହାରେ କଳଙ୍କି ଲାଗିଥାଏ କି ନାହିଁ? ତ ଅକ୍ସିଜେନ୍ ଗେନ୍ ହେଇକିରି ସେ କ'ଣ ହୁଏ? ତାମାନେ ଅକ୍ସିଜେନ୍ ଗ୍ରହଣ ହେଇକି ସିଏ ପ୍ରତିକ୍ରିୟା କରେ ଆଉ କଳଙ୍କି ଲାଗେ, କୋରୋଜନ୍ କୁହାଯାଏ ଯାହାକୁ, ସଂକ୍ଷାରଣ। ତ କଳଙ୍କି ଲାଗିବା ବି ଅଲଗା ଅଲଗା ପ୍ରକାରର ଅଛି। ଅଲଗା ଅଲଗା ଧାତୁରେ ଅଲଗା ଅଲଗା ପ୍ରକାର କଳଙ୍କି ଲାଗିଥାଏ। ଆଗକୁ ଆମେ ପଢ଼ିବା ସେଇଟା। ତ ଦେଖ, ତୁମେ ନିଶ୍ଚୟ ଦେଖିଥିବ ଯେ ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ଓ ମସୃଣ ହୋଇଥାଏ। କିନ୍ତୁ ଏହା ଯଦି କିଛି ଦିନ ପାଇଁ ବାହାରେ ପଡ଼ି ରହେ, ତେବେ ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା ବୋଲି ସାଧାରଣତଃ କହନ୍ତି। ଏଭଳି ଭାବରେ ଅନ୍ୟ କେତେକ ଧାତୁ ମଧ୍ୟ ସେମାନଙ୍କର ଦୀପ୍ତି ହରାଇଥାନ୍ତି। ଯେମିତିକି କପର, ତାମାନେ ତମ୍ବା। ତମ୍ବା ବି ସମୟ ଅନ୍ତରାଳରେ କ'ଣ ହୁଏ? ତାମାନେ କଳା ହେଇଯାଏ। କଳା ତ ନୁହେଁ, ସାମାନ୍ୟ ଗାଢ଼ ବାଦାମୀ ହେଇଯାଏ। ଯେତିକି ସେ ଦେଖାଯାଉଥିବ ବାଦାମୀ, ତାଠୁ ଟିକେ ଅଧିକା ବାଦାମୀ ଦେଖାଯାଏ। ତାମାନେ ଗୋଟେ ଆସ୍ତରଣ ସୃଷ୍ଟି ହେଇଯାଏ, ଗୋଟେ କୋଟିଂ ପଡ଼ିଯାଏ, କଳା ରଙ୍ଗର କୋଟିଂ। ତ ତମ୍ବା, ସିଲଭର, ସିଲଭର ମାନେ ରୂପା। ରୂପାରେ ବି ଦେଖିବ, ରୂପା ଯେତେବେଳେ ଆମେ କିଣିଥାଉ ସେ ପୁରା ଚକଚକ କରୁଥାଏ, କିନ୍ତୁ କିଛି ଦିନ ଗଲା ପରେ ରୂପା ବି କଳା ଦେଖାଯାଏ। ଉପରେ ମାଡ଼ି ଯାଇଥିବା ଆସ୍ତରଣକୁ, ରଙ୍ଗକୁ ଲକ୍ଷ୍ୟ କରିଛ କି? ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। ଠିକ୍ ଅଛି। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ଠିକ୍ ଅଛି, କୋରୋଜନ୍ କୁହାଯାଏ, ତାମାନେ କଳଙ୍କି ଲାଗିବା ଯେଉଁଟା ସାଧାରଣ ଭାଷାରେ। ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ ଓ କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ ହେଉଛି ସଂକ୍ଷାରଣର ଉଦାହରଣ। ସିଲଭର ଉପରେ ଥିବା କଳା ଆସ୍ତରଣ ଆଉ ତାମାନେ ରୂପାରେ ଯେଉଁ କଳା ଆସ୍ତରଣ ପଡ଼େ ଆଉ ତମ୍ବାରେ ଯେଉଁ ସାମାନ୍ୟ ସବୁଜ ରଙ୍ଗ, କଳା ଦେଖାଯାଏ କିନ୍ତୁ ସେଟା ଆକ୍ଚୁଆଲିରେ ସବୁଜ ରଙ୍ଗ ଥାଏ। ଆଉ ଯଦି ତମ୍ବା ବହୁତ ଦିନ ରହିକି ପଡ଼ିଯିବ, ସିଏ ପୁରା ସବୁଜ ରଙ୍ଗଟା କ୍ଲିଅରଲି ଦେଖାଯାଏ। ଠିକ୍ ଅଛି। ତ ପଡ଼ୁଥିବା ସବୁଜର ଆସ୍ତରଣ ହେଉଛି ସଂକ୍ଷାରଣର ଉଦାହରଣ। ତ ଏଇ ଯେଉଁ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଯେ ତମ୍ବା ଯେତେବେଳେ ତମ୍ବାରେ ଯେଉଁ କୋଟିଂ ପଡ଼ିଯାଏ, ତାକୁ କେମିତି ଛଡ଼ା ହୁଏ ଜାଣିଛ କି? ତାକୁ ଏସିଡ଼ରେ ଛଡ଼ା ହୁଏ। ଏସିଡ଼ ମାନେ ଲେମ୍ବୁରେ ହେଉ, ତେନ୍ତୁଳିରେ ହେଉ, ଲେମ୍ବୁ ରସ କିମ୍ବା ତେନ୍ତୁଳିରେ ଛଡ଼ାଯାଏ। ଠିକ୍ ଅଛି। ସେମିତି ଏକା ତମ୍ବାକୁ କେମିତି ଛଡ଼ାଯାଏ? ତମ୍ବାକୁ ବି ସେମିତି ତାର କଳା ଆସ୍ତରଣକୁ ଯେଉଁ ସୁନାରୀ ମାନେ କ'ଣ ସୁନା ଦୋକାନରେ ସେଠି କ'ଣ କରନ୍ତି ସେମାନେ, ଗୋଟେ ତାମାନେ ଗୋଟେ ଅମ୍ଳ ପ୍ରକାର ଅମ୍ଳ ରଖିଥାନ୍ତି, ଡାଇଲ୍ୟୁଟ୍ ଅମ୍ଳ, ସେଥିରେ ତାକୁ ଧୋଇ ଦିଅନ୍ତି, ଯାହାଫଳରେ ସେଇଟା କ'ଣ ହୁଏ? ମାଜି ହେଇଯାଏ। ମାଜିକି ତାକୁ ସଫା କରିଦିଅନ୍ତି। ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ଘଟିଥାଏ। ଠିକ୍ ଅଛି। ଦେଖିବା ଆମେ ଲୁହା, ତମ୍ବା ଆଉ ରୂପା, ଏ ତିନିଟା ଭିତରେ ଲୁହାଟା ବହୁତ ଜଲ୍ଦି କଳଙ୍କି ଲାଗିଯାଏ। ଲୁହାର ସଂକ୍ଷାରଣ ଏକ ଗୁରୁତର ସମସ୍ୟା। ଲୁହାର ସଂକ୍ଷାରଣଟା, ଲୁହାରେ ଯେଉଁ କଳଙ୍କି ଲାଗିବାଟା ବହୁତ ବଡ଼ ତାମାନେ ପ୍ରୋବ୍ଲେମ୍ ସେଟା। ଯେ ବଡ଼ ବଡ଼ ବ୍ରିଜ୍ ତିଆରି ହେଇଥିବ, ତାର ମେଣ୍ଟେନାନ୍ସ ପାଇଁ ତାକୁ ସବୁବେଳେ ମେଣ୍ଟେନାନ୍ସ କରିବାକୁ ଦେଖିବାକୁ ପଡ଼ିବ ତାର। ଠିକ୍ ଅଛି। କୌଣସି ଗାଡ଼ି ରଖିଥିବ ତମେ, ସେଇଟାରେ ମେଣ୍ଟେନାନ୍ସ କରିବାକୁ ପଡ଼ିବ, ତାକୁ ବାରମ୍ବାର କଲର୍ ଦେବାକୁ ପଡ଼ିବ। ଆମ ଘରେ ଯେଉଁ କୁଲର୍ ରହୁଛି, ଲୁହାର କୁଲର୍, ସେ ଲୁହାର କୁଲର୍ ବି ଯଦି କଲର୍ ଛାଡ଼ିଗଲା କୌଣସି ଜାଗାରୁ, ସେଇଠୁ ତାମାନେ କଳଙ୍କି ଲାଗିବା ଆରମ୍ଭ ହେଇଗଲା। ଆଉ ଯଦି ଥରେ କଳଙ୍କି ଲାଗିଗଲା କୁଲର୍ରେ ସବୁଯାକ, ତାହେଲେ ସେ କୁଲର୍ ଆଉ ବେଶୀ ଦିନ ଲାଷ୍ଟିଂ କରିବନି, ଷ୍ଟ୍ରଙ୍ଗ ରହିବନି ସେଇଟା। ତ ସେମିତି ଏକା ସଂକ୍ଷାରଣ ଏକ ଗୁରୁତର ସମସ୍ୟା। ନଷ୍ଟ ହୋଇଯାଇଥିବା ଲୁହା ଜିନିଷ ଗୁଡ଼ିକୁ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ଅର୍ଥ ବ୍ୟୟ ହେଉଛି। ତୃତୀୟ ଅଧ୍ୟାୟରେ ସଂକ୍ଷାରଣ ବିଷୟରେ ତୁମେ ଅଧିକ ପଢ଼ିବ। ତ ଏଇଟା ହେଉଛି ପ୍ରଥମ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ ଆମେ ଆହୁରି ପଢ଼ିବା। ତ ନେକ୍ସଟ କ୍ଲାସ୍ରେ ଆମେ ସଢ଼ା ଅବସ୍ଥା ବିଷୟରେ ପଢ଼ିବା। ସଢ଼ା ଅବସ୍ଥା ବିଷୟରେ ଆମେ ଜାଣିଛେ, ଏଇଟା କିଛି ବେଶୀ କିଛି ନାହିଁ। ଠିକ୍ ଅଛି। ଫିର୍ ବି ଆମେ ଡିଟେଲରେ ପଢ଼ିବା ତା ବିଷୟରେ। ହେଲା। ଆମ ବିଷୟରେ ଅଧିକ ଜାଣିବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଆମେ ଫ୍ରି କ୍ଲାସେସ୍ ପ୍ରଦାନ କରୁଛୁ। ଆପଣ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ।
ଆମ ସହ ଯୋଡ଼ି ହେଲେ ଆପଣଙ୍କୁ କ'ଣ ମିଳୁଛି, ତାହା ଏଠାରେ ଉଲ୍ଲେଖ କରାଯାଇଛି। ଦର୍ଶାଯାଇଥିବା ଭଳି ସମସ୍ତ ସୁବିଧା ଆମ ଏବିଏଲ୍ ଏକାଡେମିକ୍ସ ଆପ୍ରେ ଉପଲବ୍ଧ। ଆପଣ ଏବେ ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ଆମ ଆପ୍ଲିକେସନ୍ ଡାଉନଲୋଡ଼୍ କରି ସମସ୍ତ ସୁବିଧାର ଲାଭ ଉଠାନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।